ଶିକ୍ଷକଙ୍କ ଅପହରଣ ଘଟଣା। ଅପହୃତ ଶିକ୍ଷକଙ୍କୁ ଉଦ୍ଧାର ସହିତ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନିଜ କାର୍ଯ୍ୟରତ ସ୍କୁଲ ଡ୍ୟୁଟିରୁ କାର ଯୋଗେ ଘରକୁ ଫେରୁଥିବା ସମୟରେ ବାଟରୁ ଅପହୃତ ହୋଇଥିଲେ ସ୍କୁଲ ଶିକ୍ଷକ। କରଞ୍ଜିଆ ଥାନା ଯଶୀପୁର କରଞ୍ଜିଆ ରାସ୍ତାର କାଲିକାପୁର ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ OD 056791 car ଯୋଗେ ଯଶୀପୁର ବ୍ଲକ ଏକତାଲି ପଞ୍ଚାୟତର ଧୁଡୁକୁ ଗ୍ରାମର ସ୍କୁଲରେ ଶିକ୍ଷକତା କରୁଥିଲେ ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ସ୍କୁଲରୁ ନିଜ କରଞ୍ଜିଆ କରଡ଼ିଆ ସ୍ଥିତ ଭଡ଼ାରେ ରହୁଥିବା ବାସଭବନକୁ ନିଜ ଧଳା ରଙ୍ଗର କାର ଯୋଗେ ଫେରୁଥିବା ସମୟରେ କରଞ୍ଜିଆ ଯଶୀପୁର ରାସ୍ତାର କାଲିକାପୁର ନିକଟରେ ଦୁଇଟି ଗାଡ଼ିରେ ଆସିଥିବା ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଅପହୃତ ଶିକ୍ଷକଙ୍କ ସହଧର୍ମିଣୀ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର ମାମଲା ରୁଜୁ କରି ଏସ୍ଡିପିଓଙ୍କ ନେତୃତ୍ୱରେ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଆଜି ଘଟଣାର 72 ଘଣ୍ଟା ମଧ୍ୟରେ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରାଯାଇ କରଞ୍ଜିଆ ଅଣାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ବ୍ୟୁରୋ ଚିଫ୍ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.